ଆଜିଠୁ ଝାରସୁଗୁଡ଼ାରେ ଲକଡାଉନ ନିୟମ କୋହଳ। ଦୁଇଟି କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଆଉ ସବୁଠି ଖୋଲା ହୋଇଛି ବ୍ୟବସାୟିକ ପ୍ରତିଷ୍ଠାନ। ତେବେ hotel, restaurant, mall, film hall, bar, ମଦ ଦୋକାନ ଖୋଲିବ ନାହିଁ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବ। ଏହାସହ ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଲାଗିଛି। ତେବେ ସେଠାରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
କରୋନାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ଏବଂ ସାରା ଦେଶର ସରକାର ଲାଗୁ କରିଥିଲେ ଲକଡାଉନ୍। ଆଉ ଲକଡାଉନ୍ ସରିବାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଥିବା ବେଳେ ଆଜିଠାରୁ ଝାରସୁଗୁଡ଼ା ସହରରେ ଲକଡାଉନ୍ ନିୟମକୁ କୋହଳ କରାଯାଇଛି। ପ୍ରାୟ 50 ଦିନ ପର୍ଯ୍ୟନ୍ତ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବା ପରେ ଆଜି କିଛି ମାତ୍ରାରେ ବ୍ୟବସାୟିକ ଅନୁଷ୍ଠାନ ଖୋଲିଛି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କୋହଳ କରାଯାଇଛି ଏ ସମ୍ପର୍କରେ ଜାଣିବା ପାଇଁ ଯେହେତୁ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସବୁ ଦୋକାନୀମାନଙ୍କୁ ଆସିକି ବୁଝାଉଛନ୍ତି ଯେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଆଉ ଦୋକାନ ମଧ୍ୟ ଖୋଲିବ।
ଜିଲ୍ଲା ପ୍ରଶାସନ ତରଫରୁ ଅନେକ ସମୟରେ ଅନେକ କୋହଳ ବ୍ୟବସ୍ଥା କରାଯାଇଥିଲା ଲକଡାଉନ୍ ବେଳେ, କିନ୍ତୁ ଗତକାଲିଠୁ ଯେଉଁ ଦୋକାନ ଖୋଲାଯାଇନଥିଲା, ଯେମିତି କପଡ଼ା ଦୋକାନ, ଜୋତା ଦୋକାନ, ଟେଲରିଂ ଦୋକାନ, ରାସ୍ତା କଡ଼ରେ ଥିବା ଛୋଟ ପାନ ଦୋକାନ, ରାସ୍ତା କଡ଼ରେ ଥିବା ଇଟେରିଜ୍ ମାନେ ଯେଉଁମାନେ ଠେଲା ଗାଡ଼ିରେ ଜଳଖିଆ ଚା ବିକ୍ରି କରୁଥିବେ, ସେସବୁ ଦୋକାନକୁ ଆଜିଠୁ ଖୋଲାଯାଇଛି। ବନ୍ଦ ରହିଛି ସପିଂ ମଲ୍, ଜିମ୍ନାସିୟମ୍ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଇଏ ମଦ ଦୋକାନ, ବାର୍ ଏବଂ ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ାକରେ ପୂଜା ଏବଂ କଂଗ୍ରିଗେସନକୁ ବନ୍ଦ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ଅଛି। ତେଣୁ ଆଜି ଯେହେତୁ ଅନେକ ଗୁଡ଼ିଏ ଦୋକାନକୁ କୋହଳ କରି ଖୋଲିବା ପାଇଁ ଆଦେଶ କରିଛନ୍ତି ଜିଲ୍ଲାପାଳ, ତ ଆମେ ସେଥିରେ ବି ଗୋଟେ ଜିନିଷ ଅଛି ଯେ ଲାଗି ଲାଗି ସମାନ ଦୋକାନ ଦୁଇଟା ଲାଗି ଲାଗି ଯଦି ଦୁଇଟା ସମାନ ଧରଣର ଦୋକାନ ଥିବ, ତାହେଲେ ସେ ଆଲ୍ଟରନେଟିଭ୍ ଡେରେ ଖୋଲିବ। ଯଦି ଦୁଇଟା ଦୋକାନ, ଦୁଇଟା କପଡ଼ା ଦୋକାନ ଲାଗିକିରି ଅଛି, ଗୋଟେ ଦୋକାନ ଆଜି ଖୋଲିଲେ ଆଉ ଅନ୍ୟ ଦୋକାନଟି ଆଜି ବନ୍ଦ ରହିବ, ଆଉ କାଲିକି ଅନ୍ୟ ଦୋକାନଟି ଖୋଲିବ। ଏବଂ ଆମେ ସମସ୍ତଙ୍କୁ ବୁଝାଉଛୁ, ଯେଉଁ ଦୋକାନ ଖୋଲିଲା ସେମାନେ ତାଙ୍କ ଦୋକାନ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ତାଙ୍କର ନୈତିକ ଦାୟିତ୍ୱ। ଏହା ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଆନାଉନ୍ସମେଣ୍ଟ କରି ତାଙ୍କୁ ଜଣାଇ ଦିଆଯାଇଛି ଏବଂ କୁହାଯାଇଛି ଯେ 2 ମିଟର ଡିଷ୍ଟାନ୍ସରେ ଲୋକ ଠିଆ ହେଇ କିଣାବିକା କରିବେ ଏବଂ ଯେଉଁମାନେ ଗ୍ରାହକ କିଣିବା ପାଇଁ ଆସିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଦୋକାନୀମାନେ ଯେଉଁମାନେ ବି ବିକ୍ରୟ କରୁଛନ୍ତି ସେମାନେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ନାଇଁ, ସୋସିଆଲ ଡିଷ୍ଟାନ୍ସିଂ ତ ଆମେ ଯେମିତି ହେଲେ ବି ନିୟମ ପାଳନ କରିବା। ଆଉ ଏତେ ଦିନ ପରେ ଖୋଲିଛି, ଏଟା ଆମର ଟିକେ ଭଲ ଅନୁଭବ ଲାଗୁଛି।
ଗ୍ରାହକମାନେ ତ ଆସୁଛନ୍ତି, ତାଙ୍କ ଟାଇମ୍ ବାରରେ ଆସିକରି ଯେଉଁଟା ଅର୍ଜେଣ୍ଟ ହିସାବରେ ନେଉଛନ୍ତି, ଏସେନ୍ସିଆଲ ହିସାବରେ। ବାକି ମାର୍କେଟଟା ନର୍ମାଲ ହେଇନି। ମାର୍କେଟଟା ଏମିତି ହେବାର କଥା ଏମିତି ନାଇଁନ। ବହୁତ ଡିଷ୍ଟର୍ବ ହେଇଯାଇଛି, ମାର୍କେଟ ଖରାପ ହେଇଯାଇଛି। ଏଇଟା ବହୁତ ଆମକୁ ଲସ୍ ହେଇଛି ଏଥିରେ।
ଘରେ ରହି ରହିକରି ତ ଆମେ ବିଲକୁଲ ଦୋକାନଟା ଥରେ ଗୋଟେ ଥର ତ ପୁରା ଭୁଲି ଯାଇଥିଲୁ କି ଆଉ ଆମେ କେମିତି ଏଇଟା ରିଭାଇଭ୍ କର୍ମୁ। କିନ୍ତୁ ସମୟ ସାଙ୍ଗେ ନିଜକୁ ତ ଚେଞ୍ଜ କରବାର ଅଛେ ନା, ଆଉ ଯେନ୍ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରବାର ଅଛେ, ଯେନ୍ ମାସ୍କ ଆମକୁ କମ୍ପଲସରି କୁହାହଉଛେ ସେଇଟା ବି ଆମେ ଇଏ କରୁଛୁ, ସାନିଟାଇଜର ଇନେ ୟୁଜ୍ କରାହଉଛେ। ଆଉ ଯେମିତି ସମୟ ଆସିଛେ ତାର ସାଙ୍ଗେ ଚଲିବାର ଅଛେ, ଇଏ ଭାବିକିରି ଆମେ ଦୋକାନଟା ଖୋଲିଛୁ। ଆଜି ଆମକୁ କଲେକ୍ଟରର ଅର୍ଡ଼ର ଆସିଲା କି ଆଜିର ଆପଣମାନେ ଖୋଲୁନ୍ କହିକିରି ଆମକୁ 6ରୁ 1 ଟାଇମ୍ ଦିଆହେଇଛେ।
ଦୀର୍ଘ 50 ଦିନ ପରେ ସେମାନଙ୍କର ବ୍ୟବସାୟ କରିବାର ସୁଯୋଗ ମିଳିଛି। ସେମାନଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇପଡ଼ିଥିଲା ସେଥିରେ କିଛି ମାତ୍ରାରେ ସୁଧାର ଆସିବ ଏବଂ ଧୀରେ ଧୀରେ ମାର୍କେଟ ଧରିବ ଏବଂ ମାର୍କେଟକୁ ଗ୍ରାହକମାନେ ମଧ୍ୟ ଆସିବେ, ଏ ବିଶ୍ୱାସ ସେମାନଙ୍କର ରହିଛି। ଏହାରି ଭିତରେ ଯେହେତୁ କରୋନାର କାୟା ମେଲେଇ ମେଲେଇ ଯାଇଛି ସାରା ବିଶ୍ୱକୁ, ସାରା ରାଜ୍ୟକୁ, ସାରା ଦେଶକୁ, ତେଣୁ ଭୟ ତ ଲୋକଙ୍କ ଭିତରେ ରହିଛି। ତେଣୁ ସେଇ ଭୟ ଦୃଷ୍ଟିକୋଣରୁ ସାଧାରଣ ଲୋକ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି ଏବଂ କରୋନା ସହିତ ନିଜକୁ ଖାପ ଖୁଆଇ ଚଳିବାର ଯେଉଁ ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।